ଏକ ଜଙ୍ଗଲରେ ଗୋଟିଏ ବୁଢା ବରଗଛ ଥିଲା। ସେଇ ଗଛରେ ଏକ ବୁଢୀ ପିଶାଚୀ ରହୁଥିଲା। ସେ ବୁଢୀ ହେଇଯିବାରୁ ଆଉ ଚଢ଼େଇମାନଙ୍କୁ ମାରି ଖାଇ ପାରୁନଥିଲା। ଅନେକ ଦିନ ଧରି ତାକୁ ଉପାସରେ ରହିବାକୁ ପଡୁଥିଲା। କେତେ ଦିନ ହେଇଗଲାଣି ମୁଁ ଖାଇନି ମାଛ, ମାଂସ, ଅଣ୍ଡା। ଦିନକୁ ଦିନ ହେଇଗଲିଣି ପତଳା ରୋଗିଣା। ଭୋକରେ ମୋର ଆଖିକୁ ଦିଶୁନି କିଛି। ଏବେ ଯାହା ପାଇବି ଖାଇବି, ସେ ମଶା ହଉ କି ମାଛି। ପିଶାଚୀ ଯୋଉ ଗଛରେ ରହୁଥିଲା, ସେଇ ପାଖରେ ଏକ ସ୍କୁଲ ଥିଲା। ସେଇ ସ୍କୁଲରେ ସବୁ ଚଢ଼େଇ ଛୁଆ ପାଠ ପଢୁଥିଲେ। ଆରେ ଗୁଡୁ, ଆଜି ନା ମୋ ମା ଟିଫିନରେ ଚାଉମିନ ଦେଇଛନ୍ତି। ମୋ ମା ତ ଚିକେନ ସାଣ୍ଡୱିଚ ଦେଇଛନ୍ତି। ଆଜି ଆମେ ମଜା କରି ଟିଫିନ ଖାଇବା। କଣ ହେଲା? ମୁଁ ଏ କଣ ଶୁଣୁଛି? ଚାଉମିନ, ଚିକେନ ସାଣ୍ଡୱିଚ ଶୁଣିକି ମୋ ଭୋକ ଦି ଗୁଣା ବଢିଗଲାଣି। ଆଜି ଯେମିତି ବି ହଉ ମୁଁ ଏ ଛୁଆଙ୍କର ଟିଫିନ ଖାଇବି। ଏମିତି କହି ପିଶାଚୀ ଏକ ସ୍କୁଲ ଛୁଆର ରୂପ ନେଇ ସବୁ ଛୁଆଙ୍କ ସହ ମିଶି ସ୍କୁଲ ଭିତରକୁ ଗଲା। ବା ବା ବା, କି ସୁନ୍ଦର ବାସ୍ନା ଚାରିଆଡୁ ଆସୁଛି। ଆଜି ମୁଁ ପେଟ ପୁରା ଖାଇବା ଖାଇପାରିବି। ପିଶାଚୀ ଏମିତି କହୁଥିବା ସମୟରେ ଟିଚର ରିନୁ କ୍ଲାସକୁ ଆସିଲା। ଟିଚରକୁ ଦେଖି ପିଶାଚୀ ଭୟରେ ବେଞ୍ଚ ତଳେ ବସି ପଡ଼ିଲା। ପିଲାମାନେ, ଓଡ଼ିଆ ବହି ବାହାର କର, ଆଜି ଆମେ ଓଡ଼ିଆ ପଢିବା। ଆରେ ଆରେ, ଏ ମ୍ୟାଡମକୁ ଦେଖି ଲାଗୁଛି ଇଏ ବହୁତ ରାଗି ହେଇଥିବ। ମୁଁ ଟିଫିନ ଖାଇବା ବେଳେ ଯଦି ଇଏ ମତେ ଦେଖିବ, ଇଏ ତ ମତେ ବହୁତ ପିଟିବ। ଏବେ କଣ କରିବି? ହଁ, ମୁଁ ଏମିତି ତଳେ ବସି ଟିଫିନ ଖାଇନିଏ। ଏମିତି କହି ପିଶାଚୀ ତା ପାଖରେ ବସିଥିବା ଏକ ଛୁଆ ମୁନିର ଟିଫିନକୁ ନେଇ ଆସି ସେଇ ବେଞ୍ଚ ତଳେ ବସି ଖାଇଲା। ପିଶାଚୀକୁ ସେ ଖାଇବା ବହୁତ ଭଲ ଲାଗିଲା। ସେପଟେ ମୁନି ଜାଣିପାରିଲାନି ପିଶାଚୀ ତା ଟିଫିନ ଖାଉଛି। ହେଲେ ରିନୁ ଖାଇବାର ଶବ୍ଦ ପାଇଗଲା। ଏଇ, କିଏ ପାଠ ପଢା ସମୟରେ ଖାଇବା ଖାଉଛ? ଏଇ ପଛରୁ ହିଁ ଶବ୍ଦ ଆସୁଛି। ଧରା ପଡିଯିବ ଜାଣି ପିଶାଚୀ ବେଞ୍ଚ ତଳୁ ଶୀଘ୍ର ବାହାରି କହିଲା, ମ୍ୟାଡମ, ଏଇ ମୋଟୁ ମୁନା ଟିଫିନ ଖାଉଥିଲା, ମୁଁ ନିଜ ଆଖିରେ ଦେଖିଛି।
ନା ନା ମ୍ୟାଡମ, ମୁଁ ଟିଫିନ ଖାଇନି। ମୁଁ ଆଉ ଚିଣ୍ଟୁ କାଗଜ ପେନସିଲ ଟିକେ ଖେଳୁଥିଲୁ।
କଣ ହେଲା? ପାଠ ପଢା ସମୟରେ ତମେ ଦୁଇ ଜଣ ଖେଳୁଛ? ଶୀଘ୍ର କାନ ଧରି ବେଞ୍ଚରେ ଛିଡା ହୁଅ। ତାପରେ ରିନୁର ନଜର ପିଶାଚୀ ଉପରେ ପଡିଲା। ସେ ତାକୁ କହିଲା, ଆଚ୍ଛା ଝିଅ, ତୁ କିଏ? ମୁଁ ତ ତତେ ଆଗରୁ ଏ ସ୍କୁଲରେ ଦେଖିନି। ତୁ କଣ ନୂଆ ଭର୍ତ୍ତି ହେଇଛୁ? ଆଜ୍ଞା ଆଜ୍ଞା ମ୍ୟାଡମ, ମୁଁ ନୂଆ ଭର୍ତ୍ତି ହେଇଛି। ମୋ ନାଁ ଲିଲି। ପିଶାଚୀ ସ୍କୁଲ ଛୁଆଙ୍କ ସହ ଏମିତି ମିଶିଗଲା ଯେ କେହି ବି ଜାଣିପାରିଲେନି ସେ ଗୋଟେ ପିଶାଚୀ। କିଛି ସମୟ ପରେ ଖେଳ ଛୁଟିର ଘଣ୍ଟି ବାଜିଲା। ଆରେ ଆରେ, ଖେଳ ଛୁଟିର ଘଣ୍ଟି ବାଜିଲା। ଚାଲ ସାଙ୍ଗମାନେ, ହାତ ମୁହଁ ଧୋଇ ଆସିବା, ତାପରେ ଟିଫିନ ଖାଇବା। ଏମିତି କଥା ହେଇ ସବୁ ଛୁଆ ବାହାରକୁ ଚାଲିଗଲେ। ଏସବୁ ଦେଖି ପିଶାଚୀ ଖୁବ ଖୁସି ହେଇଗଲା।
ଏଇ ତ ମତେ ସୁଯୋଗ ମିଳିଗଲା, ଏବେ ମୁଁ ଟିଫିନ ଖାଇନେବି। ନାଚେ ମୋ ମନ ଆଜି ତାକ ଦିନ ଦିନ, ଗୋଟି ଗୋଟି କରି ଖାଇଦେବି ସଭିଙ୍କ ଟିଫିନ।
ଏମିତି କହି ପିଶାଚୀ ସବୁ ଛୁଆଙ୍କ ଟିଫିନ ଖାଇଦେଲା। ତାପରେ ସେ ବାହାରକୁ ଖେଳିବା ପାଇଁ ଚାଲିଗଲା, ଯେମିତି ତା ଉପରେ କେହି ସନ୍ଦେହ କରିବେନି। କିଛି ସମୟ ପରେ ସବୁ ଛୁଆ କ୍ଲାସକୁ ଆସିଲେ ଆଉ ଦେଖିଲେ,
ଏ କଣ, ମୋ ଟିଫିନ ପୁରା ଫାଙ୍କା। ମୋ ଟିଫିନ କିଏ ଖାଇଲା?
ମାମା ଆଜି ଟିଫିନରେ ଚିକେନ ସାଣ୍ଡୱିଚ ଦେଇଥିଲା। ମୋ ଟିଫିନ କିଏ ଖାଇଲା? ଏବେ ମୁଁ କଣ ଖାଇବି? ସବୁ ଛୁଆ ଭୋକରେ କାନ୍ଦୁଥିଲେ। ଟିଚର ରିନୁ କ୍ଲାସକୁ ଆସିଲା। କିଏ ଟିଫିନ ଚୋରି କରିଛି ଜାଣିବାକୁ ସେ ଚେଷ୍ଟା କଲା, ହେଲେ ପାରିଲାନି। ସେତେବେଳେ ପିଶାଚୀ କହିଲା, ମ୍ୟାଡମ, ଏଇ ମୁନା ସମସ୍ତଙ୍କ ଟିଫିନ ଖାଇଛି। ହଁ, ମତେ ବି ସେମିତି ଲାଗୁଛି। ଆଜି ସକାଳେ ମ୍ୟାଡମ ମୁନାକୁ ଶାସ୍ତି ଦେଇଥିଲେ, ସେଥିପାଇଁ ସେ ପ୍ରତିଶୋଧ ନେବା ପାଇଁ ଆମ ସମସ୍ତଙ୍କ ଟିଫିନ ଚୋରି କରି ଖାଇ ଦେଇଛି।
ନା ନା ମ୍ୟାଡମ, ମୁଁ କାହାର ବି ଟିଫିନ ଚୋରି କରିନି।
ଇଏ ମିଛ କହୁଛି ମ୍ୟାଡମ, ତାକୁ ଶାସ୍ତି ଦିଅନ୍ତୁ, ନହେଲେ ପ୍ରତ୍ୟେକ ଦିନ ଇଏ ଆମ ଟିଫିନ ଚୋରି କରି ଖାଇନେବ। ମୁନାର କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ଆରେ ମୁନା, ଚୋରି କରିବା ମହାପାପ। ତୁ କାହିଁକି ସମସ୍ତଙ୍କ ଟିଫିନ ଚୋରି କଲୁ? ତତେ ଆଜି ଶାସ୍ତି ମିଳିବ। ସ୍କୁଲ ଛୁଟି ପରେ ତୁ ଆଜି ପୁରା କ୍ଲାସକୁ ସଫା କରିବୁ।
ବା ବା, ବଢିଆ ବଢିଆ।
ଚୋରି କରିବି ମୁଁ ଆଉ ଶାସ୍ତି ପାଇବ ଏ ମୁନା। ସ୍କୁଲ ଛୁଟି ହେଲା ପରେ ସବୁ ଛୁଆ ଘରକୁ ଚାଲିଗଲେ। ହେଲେ ମୁନା ପୁରା କ୍ଲାସକୁ ସଫା କରିବାରେ ଲାଗି ପଡ଼ିଲା।
ଲିଲି, ମୋ ନାଁରେ ମିଛ କହି ତୁ କିଛି ବି ଠିକ କଲୁନି। ମୁଁ ତତେ ଛାଡ଼ିବିନି।
ହଠାତ୍ ସେ ଦେଖିଲା,
ଆରେ, ଏ ଲିଲି ବସିଥିବା ବେଞ୍ଚ ତଳେ ଏତେ ଖାଇବା ପଡ଼ିଛି। ତା ମାନେ କଣ ଲିଲି ସମସ୍ତଙ୍କ ଟିଫିନ ଚୋରି କରି ଖାଇଛି?
କ୍ଲାସ ସଫା କରି ମୁନା ଘରକୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ସ୍କୁଲରୁ ବାହାରିଲା ପରେ ସେ ଦେଖିଲା ଲିଲି ଗଛରେ ଓଲଟା ହେଇ ଝୁଲିଛି। ଲିଲି ଯେମିତି ମୁନାକୁ ଦେଖିଲା, ସେ ତୁରନ୍ତ ଗଛରେ ଲୁଚିଗଲା।
ଆରେ, ଏ ଲିଲି ଘରକୁ ନ ଯାଇ ଗଛ ଉପରେ କଣ ପାଇଁ ରହିଛି? କିଛି ତ ଗଡ଼ବଡ଼ ଅଛି। ଆଗରୁ କେବେ ବି ସ୍କୁଲରେ କାହାର ବି ଟିଫିନ ଚୋରି ହେଇନି। ଆଜି ଏ ଲିଲି ପ୍ରଥମ ଥର ସ୍କୁଲକୁ ଆସିଲା ଆଉ ସମସ୍ତଙ୍କ ଟିଫିନ ଚୋରି ହେଇଗଲା। କାଲି ସକାଳ ହେଉ, ସମସ୍ତେ ଯେତେବେଳେ ସ୍କୁଲକୁ ଆସିବେ, ମୁଁ ଏ ଲିଲି ଉପରେ ନଜର ରଖିବି।
ସକାଳ ହେଲା, ସବୁ ଛୁଆ ସ୍କୁଲକୁ ଆସିଲେ। ମୁନା ସବୁ ସମୟରେ ଲିଲି ଉପରେ ନଜର ରଖୁଥିଲା। ପୂର୍ବ ଦିନ ସବୁ ଛୁଆଙ୍କ ଟିଫିନ ଚୋରି ହେବା ଯୋଗୁଁ ଆଜି କେହି ବି ନିଜ ଟିଫିନ ଛାଡ଼ି ବାହାରକୁ ଯାଉନଥିଲେ। ଏମିତି ଦେଖି ପିଶାଚୀ ଚିନ୍ତାରେ ପଡ଼ିଗଲା। ହଠାତ୍ ସେ ଏକ ଉପାୟ ଚିନ୍ତା କରି କହିଲା,
ତମେ ମାନେ ନିଜ ନିଜ ଟିଫିନ ଖାଉନ କଣ ପାଇଁ? ବାହାରେ ଯୋଉ ବଡ଼ ଗଛ ଅଛି, ଚାଲ ଟିଫିନ ଧରି ସେ ଗଛ ତଳକୁ ଯିବା। ଗଛ ଛାଇରେ ବସି ଆରାମରେ ଟିଫିନ ଖାଇବା।
ସବୁ ପିଲା ବି ପିଶାଚୀର କଥାରେ ରାଜି ହେଇ ଗଛ ତଳକୁ ଗଲେ। ପିଶାଚୀ ଲିଲି ବି ତାଙ୍କ ପଛେ ପଛେ ଗଲା। ମୁନା କିନ୍ତୁ ପିଶାଚୀ ଉପରେ ନଜର ରଖିଥିଲା। ଏତେ ସାରା ଟିଫିନ ଦେଖି ତ ପିଶାଚୀ ଖୁସିରେ ନାଚିଲା ଆଉ ଶୀଘ୍ର ଗଛ ଉପରକୁ ଗଲା। ସବୁ ପିଲା ଯେତେବେଳେ ନିଜ ନିଜ ଟିଫିନ ଖୋଲିଲେ, ପିଶାଚୀ ସମସ୍ତଙ୍କ ଟିଫିନ ନେଇ ଯାଉଥିଲା। ପିଲାମାନେ ଦେଖିଲେ ତାଙ୍କ ଟିଫିନ ଆପେ ଆପେ ଗଛ ଉପରକୁ ଯାଉଛି। ଏସବୁ ଦୃଶ୍ୟ ଦେଖି ତ ସମସ୍ତେ ଖୁବ୍ ଡରିଗଲେ। ମୁନା ବି ଦୂରରୁ ଏସବୁ ଘଟଣା ଦେଖୁଥିଲା। ଆରେ ଆରେ, ଆମ ଟିଫିନ ସବୁ ଆପେ ଆପେ ଗଛ ଉପରକୁ କେମିତି ଯାଉଛି? ବାବା, ଭୂତ, ଭୂତ! ଏ ଗଛରେ ନିଶ୍ଚୟ ଭୂତ ଅଛି।
ଆଚ୍ଛା ଆଚ୍ଛା, ଏସବୁ ତାହେଲେ ପିଶାଚୀର କାମ। ଏ ପିଶାଚୀକୁ ଉଚିତ ଶିକ୍ଷା ଦରକାର। କାଲି ସକାଳ ହେଉ।
ସବୁ ପିଲା ଟିଫିନ ଖାଇ ନପାରି କାନ୍ଦିଲେ। ପରଦିନ ଖେଳ ଛୁଟି ସମୟରେ ସମସ୍ତେ ନିଜ ନିଜ ଟିଫିନ କ୍ଲାସରେ ଛାଡ଼ି ବାହାରକୁ ଚାଲିଗଲେ। ଏମିତି ଦେଖି ପିଶାଚୀ ଆଶ୍ଚର୍ଯ୍ୟ ହେଇଗଲା। ହେଲେ ସେ ପରେ ପୁଣି ଚିନ୍ତା କଲା,
ଏ ଛୁଆ ଗୁଡ଼ା ଆଜି କଣ ନିଜ ନିଜ ଟିଫିନ କ୍ଲାସରେ ଛାଡ଼ି ବାହାରକୁ ଯାଉଛନ୍ତି? ସେ ଯାହା ବି ହଉ, ମୋ ପାଇଁ ତ ଭଲ ହେଲା। ଏବେ ମତେ ଟିଫିନ ଖାଇବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଯାଏ, ଏବେ ସମସ୍ତଙ୍କ ଟିଫିନ ଖାଇନିଏ।
ଏମିତି କହି ପିଶାଚୀ ଗୋଟେ ଛୁଆର ଟିଫିନ ଖୋଲିଲା।
ବାବା, ଏ ଛୁଆଟା ମାଂସ କଷା ଆଣିଛି। ଆଜି ତ ମଜା ଆସିଯିବ। ମୁଁ ଆଗ ଖାଇନିଏ। ଆহ, ଓ, ଏ ମାଂସରେ କି ଲଙ୍କା ମିଶିଛି! ଓହୋ, ଭାରି ରାଗ। ପାଣି କୋଉଠି ଅଛି?
ପାଖରେ ଥିବା ପାଣି ବୋତଲରୁ ପିଶାଚୀ ଯେମିତି ପାଣି ପିଇଲା, ସେ ପୁଣି ଡେଇଁଲା।
ଆରେ ଆରେ, ଆଜି ଲାଗୁଛି ମୁଁ ମରିଯିବି। ଏ ପିଲା ପାଣି ବଦଳରେ ନିମ୍ବ ପତ୍ରର ରସ ଆଣିଛି। ବଞ୍ଚାଅ ମତେ, କେହି ବଞ୍ଚାଅ!
ଏ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ପିଶାଚୀ ମୁନା ଯାହା ବି ଟିଫିନରେ ଆଣିଥିଲା, ତାକୁ ଖୋଲି ଖାଇଦେଲା। ତା ଖାଇ ତ ପିଶାଚୀ ଆହୁରି ବିପଦରେ ପଡ଼ିଗଲା। ମୁନା ତା ଟିଫିନରେ ବର ଅଠା ଆଣିଥିଲା। ବର ଅଠା ଖାଇ ପିଶାଚୀ କଥା କହିପାରିଲାନି। ଠିକ୍ ସେହି ସମୟରେ ସବୁ ପିଲା କ୍ଲାସକୁ ଆସିଲେ।
ପିଶାଚୀ, ଏବେ ପାଇଲୁ ମଜା। ତୁ ସମସ୍ତଙ୍କ ଟିଫିନ ଚୋରି କଲୁ ଆଉ ଶାସ୍ତି ପାଇଲି ମୁଁ। ଗତକାଲି ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ଏ ଯୋଜନା ବନେଇଥିଲି। ତୁ ଆଜି ଆମ ଜାଲରେ ପଡ଼ିଗଲୁ। ତୁ ଆମର କିଛି କ୍ଷତି କରିନଥିଲୁ, ସେଥିପାଇଁ ଆମେ ତତେ ଗୋଟେ ସୁଯୋଗ ଦେବୁ। ହେଲେ ତା ଆଗରୁ ତୁ ଆମକୁ କଥା ଦେ ଯେ ତୁ ଆଉ ଦିନେ ବି ଆମ ଟିଫିନ ଚୋରି କରିବୁନି। ତାହେଲେ ଯାଇ ଆମେ ତତେ ଛାଡ଼ିବୁ।
ହୁଁ ହୁଁ ପିଶାଚୀ ମୁଣ୍ଡ ହଲେଇ ରାଜି ହେଲା। ସବୁ ପିଲା ତାକୁ କ୍ଷମା କରିଦେଲେ। ସେଦିନ ପରଠାରୁ ପିଶାଚୀ ଆଉ କାହାର ବି ଟିଫିନ ଚୋରି କଲା ନାହିଁ। ସେ ପିଲାମାନଙ୍କ ସହ ମିଶି କ୍ଲାସରେ ପାଠ ପଢୁଥିଲା। ଖେଳ ଛୁଟିରେ ସମସ୍ତେ ନିଜ ନିଜ ଟିଫିନରୁ କିଛି କିଛି ପିଶାଚୀକୁ ଦେଉଥିଲେ। ପିଶାଚୀ ସେସବୁ ଖାଇ ଖୁବ୍ ଖୁସି ହେଉଥିଲା। ସେ ଖୁସିରେ ପିଲାମାନଙ୍କ ପାଇଁ ସ୍କୁଲ ପଡ଼ିଆରେ ଏକ ବଡ଼ ଦୋଳି ତିଆରି କରିଦେଲା। ପିଲାମାନେ ମନ ଖୁସିରେ
ସେ ଦୋଳିରେ ଖେଳୁଥିଲେ।